ସରି ସରି ଆସୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମଥୁରା ନଗରୀ ସାଜିଥିବା ବରଗଡ଼ରେ ମାମୁଁ କଂସଙ୍କୁ ଘାରିଛି ମୃତ୍ୟୁର ଭୟ। ଗୋପପୁର ସାଜିଥିବା ଅମ୍ବାପାଲିରେ କୃଷ୍ଣମୟ ପରିବେଶ। ଅଷ୍ଟମ ଦିବସରେ କୃଷ୍ଣ ବଳରାମଙ୍କ ଲୀଳାଖେଳା। ମାମୁଁ କଂସଙ୍କ ଚିଟାଉ ନେଇ ମଥୁରାରୁ ଗୋପପୁର ପହଞ୍ଚିଛନ୍ତି ଅକ୍ରୁର। ମଥୁରା ନରେଶ ନଗର ଭ୍ରମଣ ସମୟରେ ପ୍ରଜାଙ୍କ ସୁଖ ଦୁଃଖ ବୁଝିବା ବେଳେ ଆଇନ ଖିଲାପୀଙ୍କୁ କରିଛନ୍ତି ଦଣ୍ଡିତ। ମହାରାଜ କଂସ ଆୟୋଜନ କରିଛନ୍ତି ଛଳନାର ଯାତ୍ରା ଧନୁଯାତ୍ରା। କଂସ ମହାରାଜଙ୍କ ଚିଟାଉ ନେଇ ପୁରାତନ ମନ୍ତ୍ରୀ ଅକ୍ରୁର ଗୋପପୁର ପହଞ୍ଚିବା ପରେ ଯମୁନା ନଦୀ ସାଜିଥିବା ଜିରା ନଦୀରେ କୃଷ୍ଣଙ୍କ ପାଦଚିହ୍ନ ଦେଖି ଆତ୍ମବିଭୋର ହୋଇଛନ୍ତି। ଅକ୍ରୁର ଓ କୃଷ୍ଣ ବଳରାମଙ୍କ ଭେଟ ଦୃଶ୍ୟ ଚିତ୍ତାକର୍ଷକ ଥିଲା। କୃଷ୍ଣମୟ ପରିବେଶ ଭିତରେ ଶବରୀର ଅଇଁଠା କୋଳି ଖାଇଛନ୍ତି କୃଷ୍ଣ। କଂସ ପ୍ରେରିତ ବିଷଧର ସର୍ପ ଶଙ୍ଖଚୂଡ଼ଙ୍କ ବଧ କରିଛନ୍ତି। ଏହି ମନୋରମ ଦୃଶ୍ୟ ଦେଖିବାକୁ ବରଗଡ଼ରେ ଜମିଥିଲା ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼।
ଆମର ଏଟା ନାପକେଲି ସରିଛେ। ଇହାଦେ ଆମକୁ ଏଟା ନନ୍ଦ ଭବନ କେ ନା ଫେର ଆମ ନର୍ମାଲ ଲାଇଫ କେ ଏଟା କଣ୍ଟିନ୍ୟୁ କର।
ପହଲା ତ ଆମକୁ ପୂଜା ଅର୍ଚ୍ଚନା କଲେ ଘରେ ଘରେ, ତାପରେ ଆମର ଦୋଲି ଝୁଲା ହେଲା, ତାପରେ ଆମର ନାପକେଲି ଦୃଶ୍ୟଟା ଇହାଦେ ସରି ସାରିଛି। ଆଉ ଇହାଦେ ଆମର ଫେର ପୂଜା ଅର୍ଚ୍ଚନା କରିବେ ଯେନ୍ ଘରୁ ଆମେ ବାହାରିଥିଲୁ।
ऐसा एनवायरनमेंट कहीं पे नहीं देखा। महाराज कंस महाराज जी के दरबार में लाइव परफॉर्मेंस हो रहा है, इतना सारा artist, it is unique, unique. मुझे नहीं लगता पूरा दुनिया में कहीं पे ऐसा है। वर्ल्ड फेमस फेस्टिवल ये है, Guinness Book of World Record में आया। क्यों आया, यहाँ आके पता चला।
ମଥୁରା ସାଜିଥିବା ବରଗଡ଼ରେ ମହାରାଜ କଂସ ନଗର ଭ୍ରମଣ କରି ଦିଗ୍ବିଜୟରେ ବାହାରିଥିବା ବେଳେ ସ୍ୱର୍ଗପୁରୀକୁ ଆକ୍ରମଣ କରି ଇନ୍ଦ୍ର ଓ ଯମରାଜଙ୍କୁ ଯୁଦ୍ଧରେ ପରାସ୍ତ କରି ବନ୍ଦୀ କରିଥିବାର ଦୃଶ୍ୟ ନିଆରା ଥିଲା।
ମଥୁରା ଅଧୀନସ୍ଥ ଥିବା ୟୁକୋ ବ୍ୟାଙ୍କକୁ ଯାଇଥିଲି। ୟୁକୋ ବ୍ୟାଙ୍କରେ ଜୋନାଲ ମ୍ୟାନେଜରକୁ ଦଣ୍ଡିତ କଲି ଏଇଥିପାଇଁ କି ଯେ ମୀନା ବଜାରରେ ଗୋଟିଏ ATM ନାହିଁ, ଯଦ୍ୱାରା କି ଯାତ୍ରୀ କିମ୍ବା ଦର୍ଶକମାନଙ୍କର ଅର୍ଥ ନେଣଦେଣରେ ଅସୁବିଧା ହେଉଛି। ତାଙ୍କୁ ସେଇଠି 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦଣ୍ଡିତ କରି ତାପରେ ଆସିଲି ରଙ୍ଗମହଲକୁ। ରଙ୍ଗମହଲରେ ଆଜି କଳିଙ୍ଗ ସମ୍ରାଟଙ୍କ ସହିତ ଅନେକ ଆପତ ଆଲୋଚନା ହେଲା। ତା ମଧ୍ୟରୁ ମୋର ଥିଲା ତିନୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, ମଥୁରା ନଗରୀର ବିକାଶ ଯୋଜନାକୁ କେମିତି କରିଛ, କ'ଣ କରିଛ? ଦ୍ୱିତୀୟ ଥିଲା ମହିଳା ସଶକ୍ତିକରଣ, ତାର ପଦକ୍ଷେପ କ'ଣ ନେଇଛ? ଆଉ ତୃତୀୟ ଥିଲା, ମୋର ମଥୁରାଗଡ଼ ହେଉଛି ଚାଷୀ ଏବଂ କୃଷି ଭିତ୍ତିକ ଅଞ୍ଚଳ। କୃଷକ ଯୋଜନାଙ୍କ ପାଇଁ କୃଷକଙ୍କ କ'ଣ କ'ଣ ଯୋଜନା, ତାର କି କି ଫଳପ୍ରଦ ହୋଇଛି, ତାହା ବ୍ୟାଖ୍ୟା କର ରାଜଦରବାରେ।
ତେବେ ଧନୁଯାତ୍ରାର ଆଜି ନବମ ଦିବସରେ ମଥୁରାର ଗୋବିନ୍ଦପାଲି ହନୁମାନ ମନ୍ଦିର ପ୍ରାଙ୍ଗଣରେ ଶ୍ରୀକୃଷ୍ଣ ଭକ୍ତିରେ ନିମଗ୍ନ ମୁନି ଋଷିଙ୍କ ଉପରେ ଅତ୍ୟାଚାର, ରୁଦ୍ରଶୂଳ ପ୍ରାପ୍ତି, ଶିବ ତାଣ୍ଡବ ଦୃଶ୍ୟ ଅଭିନୀତ ହେବ। ସେପଟେ ଗୋପପୁରରେ କୃଷ୍ଣ ବଳରାମଙ୍କ ବିଦାୟ ଉତ୍ସବ ଓ ଗୋପୀମାନଙ୍କ ବିଳାପ ଦୃଶ୍ୟ ପରେ କୃଷ୍ଣ ବଳରାମଙ୍କୁ ଧରି ଅକ୍ରୁର ମଥୁରା ଅଭିମୁଖେ ଯାତ୍ରା କରିବେ। ବରଗଡ଼ରୁ ଭିଡିଓଗ୍ରାଫର ଅଞ୍ଜନ ଭଗବାନଙ୍କ ସହ ଭାର୍ଜନ ଦୀପ୍ତି ଏବଂ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,